ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏମିତି ପ୍ରାୟ ସବୁବେଳେ ହୋଇଥାଏ, ଯାହାକୁ ତୁମେ ସମୟ ଦେବ ସିଏ ତୁମକୁ ମହତ୍ତ୍ୱ ଦେବ ନାହିଁ, ଆଉ ଯାହାକୁ ତୁମେ ମହତ୍ତ୍ୱ ଦେବ ସିଏ ତୁମକୁ ସମୟ ଦେବ ନାହିଁ। ମୁଁ ସେଥିପାଇଁ କୁହେ, ସମୟ ନିଜକୁ ଦିଅ, ନିଜକୁ ଉତ୍ତମ ବନାଅ, ନିଜକୁ ମହତ୍ତ୍ୱପୂର୍ଣ୍ଣ ବନାଅ। ଦେଖିବ, ତୁମେ କାହାକୁ ସମୟ ଦିଅ କି ନ ଦିଅ, ତୁମ ପାଇଁ ସମସ୍ତେ ଅପେକ୍ଷା କରିବେ। ତୁମେ କାହାକୁ ମହତ୍ତ୍ୱ ଦିଅ କି ନ ଦିଅ, ସମସ୍ତେ ତୁମକୁ ଇଜ୍ଜତ ଦେବେ। କାରଣ ଏହି ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥୀ ସମ୍ପର୍କୀୟମାନେ ନିଜର ସେଇଠି ହୁଅନ୍ତି ଯେଉଁଠି ସେମାନଙ୍କର ଫାଇଦା ଥାଏ। ସବୁ ମଣିଷ ଉପରୁ ଭଲ ହିଁ ହୋଇଥାନ୍ତି, ପେଟ ଭିତରେ ହଜାର ଅଳିଆ ରଖି ମୁହଁକୁ ସଜାଇଥାନ୍ତି। କିଛି ଲୋକ ଘର ବାହାରେ ଗାଈ ଗୋରୁଙ୍କୁ ପାଣି ଆଣି ରଖନ୍ତି। ଫରକ ଏତିକି, କିଛି ଲୋକଙ୍କ ଭିତରେ କିଏ ପାଣି ରଖନ୍ତି ଗାଈ ଗୋରୁଙ୍କ ଶୋଷ ମେଣ୍ଟାଇବା ପାଇଁ ତ ଆଉ କିଏ ପାଣି ରଖନ୍ତି ଗାଈ ଗୋରୁଙ୍କୁ ହୁଡ଼େଇବା ପାଇଁ। କିଏ ଉପରେ ଭଲ ହୋଇ ପଛରେ ଚେର କାଟନ୍ତି ତ କିଏ ଉପରେ କଠୋର ହୋଇ ଭିତରେ ସମସ୍ତଙ୍କର ଭଲ ଚାହାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଏଠି ଭଲ ହେବା ଠାରୁ ବଡ଼ ହେବା ଯଥେଷ୍ଟ ଜରୁରୀ ଅଟେ। ଥରେ ବଡ଼ ହୋଇଯାଅ, ତୁମକୁ କାହାର ଭୁଲର କ୍ଷମା ମିଳିଯିବ। ଆଉ ଯଦି କେବଳ ଭଲ ହୋଇ ରହିଯାଅ, ତେବେ ଗୋଟିଏ ଛୋଟ ଭୁଲ ପାଇଁ ବି ବହୁତ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିବ। ରୂପକୁ ସଜେଇଲେ ବି କିଛି ଲାଭ ନାହିଁ, ଯଦି ପାଖରେ ଗୁଣ ନାହିଁ କି ବୁଦ୍ଧି ନାହିଁ, ତେବେ ସେ ରୂପର ବି କିଛି ମହତ୍ତ୍ୱ ନାହିଁ। ଔକାତ ବନାଅ, ଏପରି ଗୁଣ ରଖ ଯେପରି ଚାରିଆଡ଼େ ଚର୍ଚ୍ଚା ହେବ। ଏତେ ପଇସା ସଞ୍ଚୟ କର ଯେପରି ବଡ଼ ପଦବୀ ବାଲା ବି ସମ୍ମାନ କରିବେ। ସୁନ୍ଦରତା ଦିନେ ବୟସ ତ ଝଳିଯିବ, କିନ୍ତୁ ଯଦି ଉଚ୍ଚ ପଦବୀତ୍ୱ ଥାଏ, ତେବେ ସମ୍ମାନ ଆଉ ଇଜ୍ଜତ ନ ମାଗିଲେ ବି ମିଳିପାରିବ। କେବେ କାହାର ଗରିବ ଅବସ୍ଥାକୁ ଦେଖି ସମ୍ପର୍କ ଭାଙ୍ଗ ନାହିଁ। ମାନୁଛି, ଗରିବ ପାଖରେ ଧନର ଅଭାବ ଥାଏ, କିନ୍ତୁ ଯେଉଁ ସ୍ନେହ ଆଉ ସମ୍ମାନ ଜଣେ ଗରିବ ଦେଇପାରିବ, ତାହା କେବେ ଜଣେ ଧନୀ ଦେଇପାରିବ ନାହିଁ। କାରଣ ଗରିବ ପକେଟରେ ଧନ ନଥାଇପାରେ, କିନ୍ତୁ ଅନ୍ତରରେ ସୁନ୍ଦର ମନଟିଏ ଥାଏ। ଏ ସୃଷ୍ଟିରେ ସବୁଠାରୁ ବଡ଼ ବୁଦ୍ଧିମାନ ପ୍ରାଣୀ ହେଉଛି ମଣିଷ, ଆଉ ସବୁଠାରୁ ବଡ଼ ମୂର୍ଖ ବି ଏହି ମଣିଷ। କେବେ ପେପରରେ ପଢ଼େ ତ ପୁଣି କେବେ ଟିଭି ନଚେତ୍ ମୋବାଇଲରେ ଦେଖେ ତ ପୁଣି ଆଉ କେବେ ନିଜ ପାଖ ଆଖରେ କାହାକୁ ମରିବାର ନିଶ୍ଚୟ ଦେଖେ। ତଥାପି ନିଜ ମରିବା କଥାକୁ ନିଜେ ଭୁଲିଯାଇ ପୁଣି ମିଛ ଅହଙ୍କାର ଏବଂ ମାୟାକୁ ଜାବୁଡ଼ି ରଖେ। ସାହାଯ୍ୟ କରିବା ମାନବିକତା ଧର୍ମ ହୋଇଥାଏ, କିନ୍ତୁ ସାହାଯ୍ୟ ବି ଦେଖି ଚାହିଁ କରିବା ଦରକାର ପଡ଼ିଥାଏ। କିଛି ଲୋକ ସାହାଯ୍ୟ ପାଇବା ଆଳରେ ସବୁକିଛି ଛଡ଼େଇ ନେବାର ଇଚ୍ଛା ରଖିଥାନ୍ତି ଏବଂ ଆଉ କିଛି ଲୋକ ବାରମ୍ବାର ସାହାଯ୍ୟ ପାଇବା ପରେ ତୁମଠାରୁ ସାହାଯ୍ୟ ପାଇବା ନିଜର ଜନ୍ମସିଦ୍ଧ ଅଧିକାର ବୋଲି ଭାବି ନିଅନ୍ତି। କଥା ଏହା ନୁହେଁ ଏମାନଙ୍କୁ ସାହାଯ୍ୟ କରିବା ଭୁଲ କଥା, ତ ଏହା ଏମାନଙ୍କ ପାଇଁ ପ୍ରକୃତ ଅସହାୟ ଲୋକ ଯିଏ ପ୍ରକୃତରେ ସାହାଯ୍ୟର ଅଧିକାରୀ, ସେମାନେ ସାହାଯ୍ୟରୁ ବଞ୍ଚିତ ହୋଇଯାଆନ୍ତି। ପରୋପକାରୀ ହୁଅ, କିନ୍ତୁ ନିଜର ସାମର୍ଥ୍ୟଠାରୁ ଅଧିକ ନୁହେଁ। ସମସ୍ତଙ୍କର ବିଶ୍ୱସ୍ତ ହୁଅ, କିନ୍ତୁ ଆଖି ବନ୍ଦ କରି ନୁହେଁ। ହୃଦୟରୁ ଭଲ ହୁଅ, କିନ୍ତୁ ବୋକା କି ନିରୀହ ନୁହେଁ। ଶରୀର ଜନ୍ମ ନେବା ପୂର୍ବରୁ ହିଁ ନିଜର ଲକ୍ଷ୍ୟ ସ୍ଥିର କରି ଆସିଥାଏ, ତାହା ହେଉଛି ମାଟି। ପଶୁ, ପକ୍ଷୀ, ଗଛ, ଲତା, ମଣିଷ, ଏ ସୃଷ୍ଟିର ସମସ୍ତ ଜୀବ ଦିନେ ଏହି ମାଟିରେ ମିଶିଯିବେ। ଅତଏବ ସମସ୍ତଙ୍କୁ ନିଜର କ'ଣ ଲକ୍ଷ୍ୟ ଜଣାଅଛି। ଏବେ ଥରେ ନିଜକୁ ପଚାରନ୍ତୁ, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ? ଯଦି ଉତ୍ତର ମୃତ୍ୟୁ ହୋଇଥାଏ, ତେବେ ଆଉ ଗୋଟିଏ ପ୍ରଶ୍ନ, ମୃତ୍ୟୁ ପୂର୍ବରୁ ଜୀବନର ଲକ୍ଷ୍ୟ କ'ଣ? ଯେଉଁମାନେ ଏବେ ସଫଳତା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ନିଜର ଲକ୍ଷ୍ୟ ଜଣାଅଛି। କିନ୍ତୁ ଯିଏ ଏବେ ବାସ୍ତବତା ସହ ପରିଚିତ ନୁହେଁ, ସେମାନଙ୍କ ପାଇଁ ଏହି ପ୍ରଶ୍ନ, ବାସ୍ତବରେ ତୁମ ଜୀବନର ଲକ୍ଷ୍ୟ କ'ଣ? ଶୁଖିଲା ପତ୍ର କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥାଏ, ସେଥିପାଇଁ ତ ପବନ ତାକୁ ଯୁଆଡ଼େ ନେଇଯାଇଥାଏ, ସିଏ ସିଆଡ଼କୁ ଉଡ଼ି ଯାଇଥାଏ। କିନ୍ତୁ ନଦୀର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି, ସେଥିପାଇଁ ସିଏ ସମୁଦ୍ରରେ ମିଶିଥାଏ। ଲକ୍ଷ୍ୟହୀନ ମଣିଷ ସେହି ଶୁଖିଲା ପତ୍ର ଭଳି ହୋଇଥାଏ, ଯାହାକୁ ପବନ ରୂପକୁ ବୁଦ୍ଧିମାନ ମଣିଷମାନେ ନିଜ ହିସାବରେ ବିନିଯୋଗ କରିଥାନ୍ତି। ଆଖି ବନ୍ଦ କରି ସମସ୍ତେ ସ୍ୱପ୍ନ ଦେଖନ୍ତି, କିନ୍ତୁ ସଫଳ ସିଏ ହୋଇଥାନ୍ତି ଯିଏ ଖୋଲା ଆଖିରେ ବସିଲେ, ଉଠିଲେ, କିଛି ବି କରୁଥିଲେ, ବାସ୍ ଗୋଟିଏ ନିର୍ଦ୍ଦିଷ୍ଟ ସ୍ୱପ୍ନ ଦେଖିଥାନ୍ତି। ଥରେ କଳ୍ପନା କରିକି ଦେଖନ୍ତୁ, ଭାବନ୍ତୁ ଆପଣ ଏ ନୂଆ ଗାଡ଼ି କିଣିଛନ୍ତି। ରାତିର ଅନ୍ଧକାରରେ କୌଣସି ଏକ ନୂଆ ରାସ୍ତାରେ ସ୍ପିଡ୍ ଟେଷ୍ଟ କରୁଛନ୍ତି। ହଠାତ୍ ସାମ୍ନାରେ କୁହୁଡ଼ି ଭରିଯିବ, ଚାରିଆଡ଼କୁ କେବଳ ଧୂଆଁ ଧୂଆଁ ଥିବ। କ'ଣ ଆପଣ ଗାଡ଼ିର ସ୍ପିଡ଼ ବଢ଼ାଇ ପାରିବେ? ବିନା ଲକ୍ଷ୍ୟରେ ଜୀବନ ବି ସେହିଭଳି। ଦିନେ ସେହି ସମୟରେ ଆମେ ନିଶ୍ଚିତ ପହଞ୍ଚିବା ଯେଉଁଠି ଆମକୁ ଭାବିବାକୁ ସମୟ ମିଳିବ, ଆମେ କ'ଣ ହରେଇଛେ ଏବଂ ଜୀବନରେ କ'ଣ କ'ଣ ହାସଲ କରିଛେ।
ଭାବନ୍ତୁ, ଯଦି ଉତ୍ତର ଏମିତି ଆସେ, କିଛି କ୍ଷଣର ଖୁସି ଖୋଜି ଖୋଜି ଆଜି ଅଶାନ୍ତି ହିଁ ହାସଲ ହୋଇଛି। କିଛି କ୍ଷଣର ଆନନ୍ଦ ପାଇବାକୁ ଯାଇ ଏବେ କେବଳ ଦୁଃଖ ଆଉ ଅବସୋସ ବଞ୍ଚିଛି। ଥରେ ଭାବିକି ଦେଖନ୍ତୁ, ଅନେକ ପୁରୁଣା ସାଙ୍ଗ ନିଶ୍ଚୟ ମିଳିବେ। କେହି ଆମ ଗରିବତା ଦେଖି ଆମ ସହ ମିଶିବାକୁ ଚାହିଁବ ନାହିଁ ତ କେହି ଆମ ସହ ଦୟାରେ ମିଶିବେ ଆଉ ଏକଥା ବାରମ୍ବାର ଜଣାଇ ଦେଉଥିବ, ମୁଁ ବଡ଼ ହୋଇ ମଧ୍ୟ ଦେଖ ତୋ ସହ ମିଶୁଛି। ଭାବନ୍ତୁ, କ'ଣ ସତରେ ଆପଣଙ୍କୁ କଷ୍ଟ ହେବ ନାହିଁ? ଯେପରି ଜନ୍ମ ସତ୍ୟ ଅଟେ, ମୃତ୍ୟୁ ମଧ୍ୟ ସତ୍ୟ ଅଟେ। ତେବେ ଏକଥା କ'ଣ ବଡ଼ ଧନୀ ତଥା ପ୍ରଭାବଶାଳୀ ଲୋକଙ୍କ ଉପରେ ଲାଗୁ ହୁଏ ନାହିଁ? ସେମାନେ କ'ଣ ମୂର୍ଖ ଥିଲେ, ଯିଏ ସୁନାମ ଅର୍ଜନ କରିବା ପାଇଁ ସମ୍ପୂର୍ଣ୍ଣ ଜୀବନ ଉତ୍ସର୍ଗ କରିଦେଇଥିଲେ? ନା, ସେମାନେ ବୁଦ୍ଧିମାନ ଥିଲେ। ସେମାନେ ଜୀବନର ରହସ୍ୟକୁ ଠିକ୍ସେ ଜାଣିଥିଲେ। ବୋକା ତ ଆମେ, ଯିଏ ଆମର ଏକ ଜୀବନ ପାଇଁ ସ୍ୱପ୍ନ ଦେଖିବାକୁ ଇଚ୍ଛା ହିଁ କରୁନେ। ଅଳସ୍ୟ ଏବଂ ଭୟର ବଶବର୍ତ୍ତୀ ହୋଇ ସ୍ୱପ୍ନ ଭାଙ୍ଗିବାର ଡରରେ କର୍ମ ହିଁ କରୁନେ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି, ଏବେ ବି ସମୟ ଅଛି। ଲକ୍ଷ୍ୟ ସ୍ଥିର କରିନିଅ, ବଡ଼ ସ୍ୱପ୍ନ ଦେଖିନିଅ, ତାକୁ ସାକାର କରିବାକୁ ଆପ୍ରାଣ ଉଦ୍ୟମ କର। ଯେ ପର୍ଯ୍ୟନ୍ତ କର, ଯେଉଁ ପର୍ଯ୍ୟନ୍ତ ତୁମେ ବାରମ୍ବାର ହାରି ହାରି ଜିତିବା ଶିଖି ନେଇଯାଇଛ, ଯେଉଁ ପର୍ଯ୍ୟନ୍ତ ଅନ୍ତିମ ଲକ୍ଷ୍ୟକୁ ପ୍ରାପ୍ତ ନ କରିଛ। ମନେ ରଖନ୍ତୁ ମୋର ଏଇ କଥା, ଭାଗ୍ୟ ଉପରେ ନୁହେଁ, କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଧୈର୍ଯ୍ୟ ଏବଂ ସାହସର ସହ ଏତେ ପରିଶ୍ରମ କରନ୍ତୁ କି ସବୁ ସ୍ୱପ୍ନ, ସବୁ ଅହଙ୍କାର ସତ ହୋଇଯିବ। ପରିଶ୍ରମ ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହୋଇଯିବ। ପ୍ରୟାସ ଦ୍ୱାରା ମଣିଷର ଜୀବନ ସଫଳ ହୋଇପାରିବ। ପରିଶ୍ରମ ହିଁ ଧନ, ଯଶ, ଖ୍ୟାତି ସବୁ ପ୍ରଦାନ କରିଥାଏ। ପରିଶ୍ରମ ହିଁ ମଣିଷକୁ ସଫଳ ବ୍ୟକ୍ତିତ୍ୱ ନିର୍ମାଣରେ ସହାୟତା ହୋଇଥାଏ। ସମସ୍ତ ସଫଳତାର ମୂଳ ମନ୍ତ୍ର ହେଉଛି ଧୈର୍ଯ୍ୟ, ସାହସ ଆଉ ଆତ୍ମବିଶ୍ୱାସ ଏବଂ ଅକ୍ଳାନ୍ତ ପରିଶ୍ରମ। ଯେବେ ତୁମେ ଯାହା ପାଇଯିବ, ତାହା ଅନ୍ୟମାନେ କେବଳ କଳ୍ପନା କରିପାରିବେ। ଦେଖିବ, ଶତ୍ରୁ ବି ନିଜର ହେବାକୁ ଚାହିଁବ, ନହେଲେ ଈର୍ଷାରେ ଜଳିବ। ଦେଖିବ, ଛାଡ଼ିକି ଯିବାକୁ ଚାହୁଁଥିବା ମଣିଷ ବି ତୁମକୁ ପାଇବା ପାଇଁ କାନ୍ଦିବ। ମନେ ରଖ, ଅସଫଳ ମଣିଷର କେହି ସାଥୀ ହୁଅନ୍ତି ନାହିଁ। କେବଳ ସାଥିରେ ରହିବାର ମିଛ ଅଭିନୟ କରି ଅସଫଳ ମଣିଷକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।